ଚର୍ଚ୍ଚାରେ ମାଲକାନଗିରି ଜିଲ୍ଲାର ପଞ୍ଚାୟତ ନିର୍ବାଚନ। ଏଥର ମାଲକାନଗିରି ଜିଲ୍ଲାରେ ବିଜେପି ଗଡ଼ରେ ବିଜୟ ବାନା ଉଡ଼ାଇବା ପାଇଁ ଆପ୍ରାଣ ଉଦ୍ୟମ ଆରମ୍ଭ କରିଛନ୍ତି ପ୍ରଣବ ପ୍ରକାଶ ଦାସ, ଚନ୍ଦ୍ର ସାରଥୀଙ୍କ ପରି ବହୁ ହେଭିୱେଟ୍। ବିଶେଷ କରି ଏଥର ବଙ୍ଗୀୟ ଭୋଟର ସମେତ ସ୍ୱାଭିମାନ ଅଞ୍ଚଳ ଏବଂ ବଣ୍ଡାଘାଟି ଉପରେ ଦଳର ବିଶେଷ ଫୋକସ୍ ରହୁଛି। ତେବେ ଦଳ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ଏବଂ ବିଦ୍ରୋହୀଙ୍କୁ ନେଇ ନିର୍ବାଚନ ବୈତରଣୀ ପାର କରିବା ଏବେ ଶାସକ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି।
ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଏହି ଜିଲ୍ଲାରେ ଭଲ ପ୍ରଦର୍ଶନ କରିଥିବାରୁ ତାକୁ ଭାଙ୍ଗି ବିଜୟ ବାନା ଉଡ଼ାଇବାକୁ ମଇଦାନକୁ ଓହ୍ଲାଇଛନ୍ତି ବହୁ ହେଭିୱେଟ୍। ଗତ ପଞ୍ଚାୟତ ନିର୍ବାଚନରେ ମାଲକାନଗିରି ଜିଲ୍ଲାର 15ଟି ଜିଲ୍ଲା ପରିଷଦ ଆସନରୁ କେବଳ ଗୋଟିଏ ଆସନରେ ବିଜୟ ଲାଭ କରିଥିଲା ବିଜେଡି। ତେଣୁ ବିଜେଡି ପାଇଁ ମାଲକାନଗିରି ଜିଲ୍ଲା ଏକ ସମ୍ମାନର ଲଢ଼େଇ ହୋଇ ଛିଡ଼ା ହୋଇଛି। ଆଉ ଗେରୁଆ ଗଡ଼ରେ ବିଜେଡି ବାନା ଉଡ଼ାଇବା ଲାଗି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଚନ୍ଦ୍ର ସାରଥୀ ବେହେରାଙ୍କଠାରୁ ଆରମ୍ଭ କରି ପ୍ରଦୀପ ମାଝୀ, ଈଶ୍ୱର ପାଣିଗ୍ରାହୀ ପ୍ରମୁଖ ପ୍ରଚାର ମଇଦାନରେ ଓହ୍ଲାଇ ପଡ଼ିଛନ୍ତି।
ନା, ମାନ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତାଙ୍କର ପ୍ରତ୍ୟେକ ବ୍ୟକ୍ତି ଓଡ଼ିଶାର ଯେ ଅଛନ୍ତି, ସେ ହେଉଛନ୍ତି ତାଙ୍କ ପରିବାର। ଯେ ନବୀନ ପଟ୍ଟନାୟକଙ୍କ ପରିବାର ଲୋକ, ସେ କେବେ ବଳହୀନ ହେଇପାରିବନି, ସେ ବଳଶାଳୀ ରହିବ, ସେ ବଳବାନ ହେଇକି ରହିବ। ଇଏ ହେଉଛି ଆପଣମାନଙ୍କ ପାଖରେ ବିଜୁ ଜନତା ଦଳର କମିଟମେଣ୍ଟ ମାନ୍ୟ ମୁଖ୍ୟମନ୍ତ୍ରୀ ତରଫରୁ।
ଜିଲ୍ଲାର ଦୁଇଟି ବିଧାନସଭା ଆସନ ମଧ୍ୟରୁ ମାଲକାନଗିରି ନିର୍ବାଚନ ମଣ୍ଡଳୀର 9ଟି ଜୋନ୍ରେ ପ୍ରାୟ 2 ଲକ୍ଷ ବଙ୍ଗୀୟ ଭୋଟର ରହିଛନ୍ତି, ଯେଉଁମାନେ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି। ପୂର୍ବରୁ ଏହି ବଙ୍ଗୀୟ ଭୋଟରମାନେ ବିଜେଡିକୁ ନାପସନ୍ଦ କରି ଆସୁଥିଲେ। ହେଲେ ଏଥର ବଙ୍ଗୀୟ ଭୋଟରକୁ ଆକୃଷ୍ଟ କରିବାକୁ ସ୍ୱତନ୍ତ୍ର ରଣନୀତି କରିଛି ବିଜେଡି।
ବିଜୁ ଜନତା ଦଳ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି ଯେ ପ୍ରତ୍ୟେକ ବାଙ୍ଗାଲି মানুষর ସୁବିଧା ଜন্য କାଜ হবে, ପ୍ରତ୍ୟେକ ଲୋକଙ୍କର ଉନ୍ନତି ପାଇଁ କାମ ହେବ, ଏ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଆଜି ଆମେ ସମସ୍ତେ ବହୁତ ଖୁସି।
ସେହିପରି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ସ୍ୱାଭିମାନ ଅଞ୍ଚଳ ଓ ବଣ୍ଡାଘାଟି ପରି ବହୁ ଗୁରୁତ୍ୱପୂର୍ଣ୍ଣ ଜୋନ୍ ରହିଥିବା ବେଳେ ଏଠାରେ ଦଳ ନାନା ବିଦ୍ରୋହ ଓ ଅସନ୍ତୋଷର ଶିକାର ହେଉଥିବା ଦେଖିବାକୁ ମିଳିଛି। ଚିତ୍ରକୋଣ୍ଡା ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ବାକା ପରିବାରବାଦ ତଥା ବିଭିନ୍ନ ପ୍ରସଙ୍ଗକୁ ନେଇ ବିବାଦୀୟ ହୋଇପଡ଼ିଥିବାରୁ ତାଙ୍କୁ ବିଭିନ୍ନ ସ୍ଥାନରେ ବିରୋଧ କରାଯାଉଛି। ଏଥିସହ ବଣ୍ଡା ସମ୍ପ୍ରଦାୟର ପୂର୍ବତନ ବିଧାୟକ ଡମରୁ ସୀସା ଓ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ଅନ୍ତର୍ଦ୍ୱନ୍ଦ୍ୱ ଦଳ ପାଇଁ ଘାତକ ହେବାର ଆଶଙ୍କା ସୃଷ୍ଟି ହୋଇଛି।
ବିରାଟ ଦଳଟା, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଦଳର କର୍ମକର୍ତ୍ତା ରହିଛନ୍ତି, ସଂଗଠକମାନେ ରହିଛନ୍ତି। ନିଶ୍ଚିତ ଭାବରେ ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେଉଁମାନେ ପୁରୁଖା କର୍ମୀ ରହିଛନ୍ତି, ସେମାନେ ମଧ୍ୟ ମୁଁ ଭାବୁଛି କେତେଟା ଜାଗାରେ ଅଣଦେଖା ହେଇଛନ୍ତି, ଯାହା ଆମେ ଜାଣିପାରୁଛୁ। ତେଣୁ ଆଗାମୀ ଦିନରେ ସେମାନଙ୍କୁ ଧରିକି କରିବାକୁ ପଡ଼ିବ, ଯାହାଫଳରେ କିଛିଟା ରିଜଲ୍ଟ ଭଲ।
ବିଜେଡି ଜିଲ୍ଲା ପରିଷଦ ଟିକେଟ୍ ପାଇନଥିବା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପଦ୍ମିନୀ ମୁଦୁଲି ପରି ବହୁ ଆଶାୟୀ ପ୍ରାର୍ଥୀ ଏବେ ନୀରବ। ତେଣୁ ସେମାନଙ୍କୁ ସାଥିରେ ନେଇ ନିର୍ବାଚନରେ ବିରୋଧୀଙ୍କୁ ଟକ୍କର ଦେବାରେ ଶାସକ ଦଳ କେତେ ସକ୍ଷମ, ତା ଉପରେ ସମସ୍ତଙ୍କ ନଜର ରହିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।